ଟେକ୍ନିକ୍ରେ ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ଚାଲାଣ ଗିରଫ ହେବା ସହିତ 45 କିଲୋ ଗଞ୍ଜେଇକୁ ଜବତ କରିଛି ସୈନ୍ୟ ଥାନା ପୋଲିସ। ରସୁଲଗଡ଼ ନିକଟରୁ ଧରା ପଡ଼ିଛି ଗଞ୍ଜେଇ ଚାଲାଣ। ଭୁବନେଶ୍ୱରରୁ ଦିଲ୍ଲୀକୁ ଯାଇଥାନ୍ତା, ହେଲେ ଏହା ପୂର୍ବରୁ ପୋଲିସର ହାବୁଡ଼ରେ ପଡ଼ିଗଲେ ଦୁଇ ଗଞ୍ଜେଇ ଚାଲାଣକାରୀ। ଉପରେ ସାର୍ଟ ଓ ଭିତରେ ଗଞ୍ଜେଇ ବୋହି ନେଇଯାଉଥିଲେ। ମୋହନା ଓ ଜି ଉଦୟଗିରିରୁ ବସ୍ ମାଧ୍ୟମରେ ଗଞ୍ଜେଇ ପହଞ୍ଚୁଥିଲା ଭୁବନେଶ୍ୱର। ଆଉ ଏହାପରେ ଏହି ଦୁଇ ଏଜେଣ୍ଟ ଭୁବନେଶ୍ୱରରୁ ଦିଲ୍ଲୀକୁ ପଠାଇଥାନ୍ତେ। ଭିଆର୍ଏଲ୍ ଲଜିଷ୍ଟିକ୍ ମାଧ୍ୟମରେ ଏମାନେ ଚାଲାଣ କରିଥାନ୍ତେ। ପୋଲିସକୁ ଚକମା ଦେବା ପାଇଁ ଏମାନେ ଏହି ଟେକ୍ନିକ୍ ଆପଣାଇଛନ୍ତି। 5 ପ୍ରକାରର ପ୍ୟାକେଟ୍ କରିଛନ୍ତି, ଯାହାକି ପୋଲିସକୁ ଚକମା ଦେବାରେ ଏମାନେ ସଫଳତା ପାଇବେ। କିନ୍ତୁ ଏହା ପୂର୍ବରୁ ପୋଲିସର ହାବୁଡ଼ରେ ପଡ଼ିଯାଇଛନ୍ତି। ପୋଲିସର ଏମାନେ ହାବୁଡ଼ରେ ପଡ଼ିବା ପରେ ଏମାନଙ୍କର ସମ୍ପୂର୍ଣ୍ଣ ଗୁମର ଫିଟିଛି। ପୂର୍ବରୁ ମଧ୍ୟ ଏହିଭଳି ଭାବରେ ଢଙ୍ଗରେ ଦିଲ୍ଲୀକୁ ଚାଲାଣ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ଏ ଦୁଇ ଗଞ୍ଜେଇ ଚାଲାଣକାରୀ ଧରା ପଡ଼ିବା ପରେ ଏହି ଲିଙ୍କରେ ଆଉ କିଏ କିଏ ରହିଛି ତାହାକୁ ମଧ୍ୟ ଧରିବା ପାଇଁ ପୋଲିସ ଚଳାଇଛି ତଦନ୍ତ। ଟେକ୍ନିକ୍ରେ ଗଞ୍ଜେଇ ଚାଲାଣ। ଦୁଇ ଗଞ୍ଜେଇ ଚାଲାଣ।